ଆମ ଗାଁର ସବୁଠୁ ସୁନ୍ଦର ଝିଅ ଶୀତଲ। ପ୍ରଥମ ଦେଖାରେ ହିଁ ମୁଁ ତା ପ୍ରେମରେ ପଡ଼ିଗଲି, ଆଉ ସିଏ ବି। ତାପରେ ଆମ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା, ଦେଖା ଚାହାଁ ସବୁ ବଢ଼ିଲା। ଏମିତିକି ଆମେ ବହୁତ ବାଟ ଆଗେଇ ଗଲୁ।
ଆମେ ତ ସବୁବେଳେ ବାହାରେ ଦେଖା ହଉଥିଲେ, ନଈକୂଳ, ବରଗଛ ମୂଳ। ହେଲେ ଆଜି ହଠାତ୍ ଏ ଘରେ, ଇରାଦା କ'ଣ?
ଆରେ କିଛି ନାହିଁ ମ। ତମକୁ ମୁଁ ଚିହ୍ନିଲି, ତମକୁ ମୁଁ ଜାଣିଲି, କିନ୍ତୁ ଆଜି ମୋ ଘର ସହିତ ତମକୁ ପରିଚୟ କରେଇଦେବି।
ଆଚ୍ଛା।
ୟେସ୍। ହ୍ୟାଲୋ ହୋମ୍, ଇଏ ହେଉଛନ୍ତି ଶୀତଲ ମ୍ୟାଡ଼ାମ। ତୁ ତ ମୋ ନିଜର ଥିଲୁ, କିନ୍ତୁ ଇଏ ଏବେ ମୋର ଅତି ନିଜର ହେଇଯାଇଛନ୍ତି। ତୁ ବି ଟିକେ ତାଙ୍କ ସହ ଦୋସ୍ତି କରିନେ, କାହିଁକି ନା ଇଏ ହେଉଛନ୍ତି ଘରର ମାଲିକାଣୀ। ଓକେ?
ଆଚ୍ଛା, ତମ ଘର କ'ଣ ତମକୁ କିଛି କହିଲା?
ସିଏ କହିଲା, ଏ ମ୍ୟାଡ଼ାମ କାହିଁକି କିଛି କହୁନାହାନ୍ତି?
ମୁଁ ଏ ଘରକୁ ନିକା କରିକି ଆସିଲା ପରେ ତମ ସହିତ ବହୁତ କଥା ହେବି।
ଆକ୍ଚୁଆଲି ଶୀତଲ, ବାପା ମା ଚାଲିଗଲା ପରେ ଏ ଚାରି କାନ୍ଥ ଛଡ଼ା ମୋର ଆଉ କେହି ବି ନଥିଲେ। ସେତେବେଳେ ଏଇ ଚାରି କାନ୍ଥ ସହିତ କଥା ହେଇ ମୁଁ ସବୁ ସମୟ କାଟି ଦେଇଛି।
ଆମେ ନିକା କଲା ପରେ ତାଙ୍କ ସହିତ ମିଶି ସବୁବେଳେ କଥା ହେବା।
ଆରେ, ତମେ ଯଦି ସବୁବେଳେ ତାଙ୍କ ସହିତ କଥା ହେବ, ତାହେଲେ ଆମେ କେତେବେଳେ କଥା ହେବା?
ଆମେ କଥା ନହେଲେ କ'ଣ ହବନି?
ଉହୁଁ। ତମ ସହ କଥା ନହେଲେ ମୁଁ ବଞ୍ଚିବି କେମିତି?
ଆମେ କଥା ହେବା, କେବଳ ରାତିରେ।
ଓକେ। ହ୍ୟାଲୋ ହୋମ୍, ଏବେ ହେଉଛି ରାତି ବେଳା। ଏବେ କେବଳ ମୁଁ ଶୀତଲ ମ୍ୟାଡ଼ାମଙ୍କ ସହିତ କଥା ହେବି, ତମ ସହ ନୁହେଁ।
ପିଲା ଭଲ ପିଲା, ଅଳ୍ପ ବହୁତ କି ରୋଜଗାର କରେ। ଭାବିଲି ଆମ ଘର ଲୋକ ଜାଣିଲା ପରେ ରାଜି ହେଇଯିବେ, ମୋର ନିକା ହବ। ଘର ଲୋକ ଜାଣିଲା ପରେ ସବୁ ଓଲଟ ପାଲଟ ହେଇଗଲା। ରାଜୁ ନାଁ ଶୁଣିକି ତାଙ୍କ ରକ୍ତ ଗରମ ହେଇଗଲା।
ସେ ରାଜୁର ବାପା ଆମ ଘରେ ମୂଲ ଲାଗୁଥିଲା, ଆମ ଚାକର ସିଏ। ସେ ଚାକର ପୁଅକୁ ନିକା କରିବୁ?
ଅବୁ, ଆମେ ଉଭୟ ଉଭୟକୁ ଭଲ ପାଉ। ଅବୁ, ଭଲ ପାଇବାରେ ଚାକର ବଡ଼ ଲୋକ ଦେଖାଯାଏନି ଅବୁ। ଆଉ କ'ଣ ଏବେ ସେ ସମୟ ଅଛି ଅବୁ?
ଅଛି। ଏବେ ହଉ କି ସେବେ ହଉ, ସମାଜ କନ୍ଦରେ ବନ୍ଧୁ ବାନ୍ଧିବାର ଅଛି।
ମୋର କିଛି ଦରକାର ନାହିଁ ଅବୁ, ଜାନି ଯୌତୁକ ମୋର କିଛି ଦରକାର ନାହିଁ। ସେ ଶାଢ଼ୀ ଖଣ୍ଡେ ପିନ୍ଧି ମୁଁ ତାଙ୍କ ଘରକୁ ଯିବି ଅବୁ।
ସେଇ ଶାଢ଼ୀ ଖଣ୍ଡିକ ଆମ ଇଜ୍ଜତ ନେଇଯିବ। ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ବୁଝିଲ ଭାଇଜାନ, ସେ ଟୋକାକୁ ଭଲ କି ଉତ୍ତମ ମାଧ୍ୟମ ଦେବାର ଅଛି। ସେ ଟୋକା ଠିକ ବୁଝିପାରିବ ଆମେ କିଏ।
ଖବରଦାର, ଯଦି ରାଜୁ ଉପରକୁ ହାତ ଉଠାଅ ତାହେଲେ ମୁଁ ସମସ୍ତଙ୍କ ଆଗରେ ସୁସାଇଡ କରିବି।
ସବୁ ଭୁଲ ତ ଅମୀର। ସବୁ ଜାଣିଶୁଣି ଚୁପ୍ ରହିଲା। ଆଗରୁ କହିଥିଲେ କଥାଟା ଏତେ ବାଟକୁ ଯାଇନଥାନ୍ତା।
ବିଶ୍ୱାସ କର, ମୁଁ ଏକଥା କିଛି ଜାଣିନି।
ନିକା କରିବା କଥା ମୁଣ୍ଡରୁ କାଢ଼ି ଦିଅ ଶୀତଲ। ଯଦି ଲୁଚିକି ପଳେଇବା କଥା ତାହେଲେ ଯାଅ।
ଚୁପ୍ କର। ମୋ ଝିଅ କେବେ କାହା ସହିତ ଲୁଚିକି ଯାଇପାରିବନି। ଏଇଟା ଆମ ବଂଶ ପରମ୍ପରାର ବାହାରେ। ଶୁଣ, ଖୁବ୍ ଶୀଘ୍ର ତୋର ନିକା ହବ, ହେଲେ ରାଜୁ ସହିତ ନୁହଁ, ଅଲଗା ଜାଗାରେ। ଯେତେ ଶୀଘ୍ର ପାରୁଛୁ ସେ ରାଜୁକୁ ତୁ ମନରୁ ପୋଛି ଦେ, ନହେଲେ ତୁ ଆତ୍ମହତ୍ୟା କରିବା ପୂର୍ବରୁ ତତେ ଆଉ ସେ ରାଜୁକୁ ମୁଁ ସଫା କରିଦେବି।
ଆମେ ବହୁତ ପ୍ରକାର ବୁଝେଇବାକୁ ଚେଷ୍ଟା କଲୁ, ଗାଁ ଲୋକଙ୍କ ଦ୍ୱାରା ମଧ୍ୟ ବୁଝେଇବାକୁ ଚେଷ୍ଟା କଲୁ, କିନ୍ତୁ ଶୀତଲର ବାପା ତାଙ୍କ ଜିଦିରେ ଅଟଳ ଥିଲେ। ସେଥିପାଇଁ ଆମେ ବି ନିଜକୁ ବୁଝେଇ ଦେଇଥିଲୁ ଆମେ ଅଲଗା ହେଇଯିବୁ ବୋଲି। ହେଲେ
ହେଲେ
ହଠାତ୍ ମୁଁ ଜାଣିବାକୁ ପାଇଲି ମୁଁ ପ୍ରେଗନେଣ୍ଟ ଅଛି।
ଦେଖ ଶୀତଲ, ଭଗବାନ ଆମ ଦୁଇ ଜଣଙ୍କ ଭାଗ୍ୟରେ ଯଦି ଏଇଆ ଲେଖିଛନ୍ତି ତାହେଲେ ଠିକ୍ ଅଛି, ଆମେ ତାଙ୍କ ନିଷ୍ପତ୍ତିକୁ ମାନି ନେବା।
କହିଦେବାଟା ତ ସହଜ ରାଜୁ, ଭଲ ପାଇବାକୁ ଭୁଲିଯିବା ଏତେ ସହଜ ନୁହେଁ। ମୁଁ ମରିଯିବି ପଛେ, ହେଲେ ତମକୁ ଛାଡ଼ି ବଞ୍ଚି ପାରିବିନି।
ହେଲେ ମୋ ପାଇଁ ତମେ ଆଉ ତମ ପରିବାର ସମସ୍ତେ ବଦନାମ ହବ, ଯୋଉଟାକି ମୋର ଜମା ବି ପସନ୍ଦ ନୁହଁ।
ସେମାନେ ଆମ ସମ୍ପର୍କକୁ ଗ୍ରହଣ କରୁନାହାନ୍ତି ରାଜୁ, ତାକୁ ବଦନାମ ବୋଲି କହୁଛନ୍ତି। କୁହନ୍ତୁ ବଦନାମ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ।
ଶୀତଳ, ଟିକେ ବୁଝିବାକୁ ଚେଷ୍ଟା କର। ଏଇଟା ତ ମୋ ଭବିଷ୍ୟତର କଥା, ଏଇଟା ତ ମୋ ଜୀବନର କଥା।
ତମ ଜୀବନ?
ମୋର କ'ଣ ଅଛି? ମୁଁ ତ ଗୋଟେ ଗରିବ ଖଟିଖିଆ ମୂଲିଆର ପୁଅ। ତମକୁ ଝୁରି ଝୁରି ରାସ୍ତା କଡ଼ରେ ମରିଗଲେ ବି ମୋତେ କେହି ପଚାରିବାକୁ ନାହାନ୍ତି।
ମୁଁ ଏବେଠୁ ଏଇ ମୁହୂର୍ତ୍ତଠୁ ତୁମରି ପାଖରେ ରହିଲି।
ଶୀତଳ, ପ୍ଲିଜ୍ ତମେ ମୋ କଥା ବୁଝିବାକୁ ଚେଷ୍ଟା କର, ମୋ କଥା ମାନ, ତମେ ଘର ଲୋକଙ୍କ କଥାରେ ରାଜି ହେଇଯାଅ।
ନା, ମୁଁ ତାଙ୍କ ପ୍ରସ୍ତାବରେ ରାଜି ହେଇପାରିବିନି।
କାହିଁକି ଏମିତି ତମେ ଅବୁଝା ହଉଛ?
ନା, ମୁଁ ରାଜି ହେଇପାରିବିନି।
ଶୀତଳ, ପ୍ଲିଜ୍, ତମକୁ ସେଇଆ ହିଁ କରିବାକୁ ପଡ଼ିବ।
ନା, ମୁଁ ରାଜି ହେଇପାରିବିନି। ମୁଁ ଏବେ ପ୍ରେଗନେଣ୍ଟ ଅଛି, ତମ ପିଲାର ମା ମୁଁ।
ଭୁଲ ତ ହେଇଯାଇଛି, କିନ୍ତୁ ପିଲାଟାକୁ ତ ନଷ୍ଟ କରିହେବନି। ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ।
ଭୟ ଥିଲେ ବି ଘର ଲୋକଙ୍କୁ ସତ କଥା କହିଲି।
ବଡ଼ ପାପ କାମ କରିବା ପୂର୍ବରୁ ତୋର ଟିକେ ବି ଆମ କଥା ମନେ ପଡ଼ିଲାନି?
ତୁ ଯଦି ଆମକୁ ଭୁଲିଗଲୁ, ଆମେ କାହିଁ ତୋତେ ମନେ ରଖିବୁ? ତତେ ଆଜି ଆମେ ଜୀବନରୁ ମାରିଦେବୁ।
ତୁ ଆମ ରକ୍ତକୁ ମଇଳା କରିଛୁ, ତୁ ଆମ ରକ୍ତକୁ ଅପବିତ୍ର କରିଛୁ। ତୋ ଭଳି ଝିଅ ମରିଯିବାଟା ଭଲ।
ହଁ ଅମି, ତୁ ଟିକେ ଅବୁକୁ ବୁଝା। ତୁ ପରା ଗୋଟେ ନାରୀ, ଗୋଟେ ମା, ଗୋଟେ ମା ହେଇ ମାର ମମତା ବିଷୟରେ ତୁ ଟିକେ ଅବୁକୁ ବୁଝା ଅମି, ତୁ ଟିକେ ବୁଝା।
ତୁ ମୋର ଗୋଟେ ଭଲ ଝିଅ ଥିଲୁ, ହେଲେ ମା ନାଁରେ ତୁ ଗୋଟେ କଳଙ୍କ।
ଅମି, ଅମି, ଭାବିଯା, ତମେ ପରା ଏବେ ଏବେ ମା ହେଇଛ। ଗୋଟେ ମା ପାଇଁ ତା ଛୁଆର ମହତ୍ଵ କେତେ, ତମେ ଟିକେ ଭାଇଜାନକୁ ବୁଝେଇ ଦିଅ।
ମୁଁ ମୋ ସ୍ୱାମୀଙ୍କ ଛୁଆର ମା ହେଇଛି, ହେଲେ ତମ ଭଳି ଛି ଛି ଛି।
ଶୀତଲ ଦି, ତୁ ଯଦି ଏମିତି କାମ କରିବୁ ମୁଁ ତୋଠୁ କ'ଣ ଶିଖିବି? ତୁ ଶେଷରେ ଏତେ ତଳକୁ ଖସିଗଲୁ।
ଯାଅ ଯାଅ ସମସ୍ତେ, ଯିଏ ଯାହା କହୁଛ କୁହ, ଯିଏ ଯାହା କରୁଛ କର, ମୁଁ କିନ୍ତୁ ଏ ଛୁଆକୁ ଜନ୍ମ ଦେବି। ମୁଁ ଏ ଛୁଆକୁ ଜନ୍ମ ଦେବି, ଅଳ୍ପ ଜନ୍ମ ଦେବି। ମତେ ଜନ୍ମ କରିଥିବା ଅବୁ ଅମ୍ମି ଏମିତି କଥାବାର୍ତ୍ତା କରିବେ ବୋଲି ମୋ ଭାବି ଭାଇଜାନ ତାଙ୍କ କଥା ତ କାନରେ ଶୁଣି ବି ହଉନଥିଲା।
ଶୀତଲ ଆତ୍ମହତ୍ୟା କରିବାକୁ ବାହାରିଥିଲା ସାର୍, କିନ୍ତୁ ମୁଁ ବୁଝେଇବାରୁ ସେ ଧୈର୍ଯ୍ୟ ଧରି ରହିଲା।
ଶେଷ ଥର ପାଇଁ ମୋ ଆବାଜ ଟିକେ ଶୁଣିନିଅ ରାଜୁ। ଶେଷ ଥର ପାଇଁ ମୋ ସହିତ ଟିକେ କଥା ହେଇଯାଅ। ହଁ ଶୁଣ, କାଲି ମନେ କରି ମୋ କବର ପାଖକୁ ଆସିବ। ତମେ ଆସିଲେ ମୋ ଆତ୍ମାକୁ ଶାନ୍ତି ମିଳିଯିବ।
ହେ ଶୀତଲ, କ'ଣ ଇଆଡ଼ୁ ସିଆଡ଼ୁ ତମେ ଗପୁଛ ସବୁ? ତମେ କ'ଣ ପାଗିଳି ହେଇଗଲଣି? ଦେଖ, ତୁମେ କିଛି ବି ଭୁଲ ଷ୍ଟେପ୍ ନେବନି।
ତମ କଥା ରଖିପାରିଲିନି ରାଜୁ। ନା ମୁଁ ତୁମର ହେଇପାରିଲି, ନା ତୁମ ଛୁଆକୁ ମୁଁ ତୁମକୁ ଦେଇପାରିଲି, ନା ମୁଁ ଭଲ ଝିଅ ହେଇପାରିଲି, ନା ପ୍ରେମିକା ହେଇପାରିଲି, ଶେଷରେ ଗୋଟେ ମା ବି ହେଇପାରିଲିନି।
ଏସବୁ କଥା ମୁଣ୍ଡରୁ ବାହାର କର ଶୀତଲ। ଦେଖ, ଯାହା ହେଇଛି ସବୁ ଠିକ୍ ହେଇଛି, ଯାହା ହବ ମଧ୍ୟ ଆଗକୁ ସବୁ ଠିକ୍ ହବ।
ଠିକ୍ କହିଲ, ଆଗକୁ ସବୁ ଠିକ୍ ହେଇଯିବ। ସେଇଥିପାଇଁ ତ ମୁଁ ଏ ଦୁନିଆ ଚାଲୁଛି। ମୁଁ ଚାଲିଗଲେ ସବୁ ଠିକ୍ ହେଇଯିବ। ତ କେତେବେଳେ ମତେ ମାରୁଛନ୍ତି, କେତେବେଳେ ତମକୁ ଜୀବନରୁ ମାରିଦେବାକୁ କହୁଛନ୍ତି।
ଦେଖ, ଆମେ ବଞ୍ଚିବା, କିଛି ହବନି ଆମର। ଆମ ରାସ୍ତାରେ ଯିଏ ଆସି ଠିଆ ହବ, ଦରକାର ପଡ଼ିଲେ ତାକୁ ଆମେ ହଟେଇ ଦେବା।
ପାଇବା ପାଇଁ, ମୋ ପେଟରେ ବଢ଼ୁଥିବା ଛୁଆ ପାଇଁ ରାଜୁ ଆଉ ମୁଁ ମିଶି ସମସ୍ତଙ୍କୁ ମାରିଦେଲୁ।
ହ୍ୟାଲୋ, ଛୁଆଟା ବଞ୍ଚିଛି।
ପ୍ରଭୁ, ତାହେଲେ ଆମେ ଏବେ କ'ଣ କରିବା?
ତମକୁ ଆଉଥରେ ଆସିବାକୁ ପଡ଼ିବ।
ଆରେ ନା ନା, ମୁଁ ସେଠି ଗଲେ ଆମେ ଦୁଇ ଜଣ ଯାକ ଧରା ପଡ଼ିଯିବା। ତମେ ଗୋଟେ କାମ କର, ତମେ ତାକୁ ଶେଷ କରିଦିଅ।
ନା।
ହେ ଭଗବାନ, ଆରେ ମୁଁ ଗଲେ ଧରା ପଡ଼ିଯିବା ଆମେ, ତମେ ତାକୁ ଶେଷ କରିଦିଅ।
ନିଜ ଅଧା ଜୀବନ କାଟିଲା ପରେ ନିଜ ଜୀବନକୁ ଅନ୍ଧାରେ ପକେଇଦେଲ। ହେଲେ ଏ ଛୁଆର କ'ଣ ଦୋଷ? ସେ ଦୁନିଆର ଆଲୋକ ଦେଖିବା ପୂର୍ବରୁ ତାକୁ ଅନ୍ଧାରେ ପକେଇଦେଲ।